ନମସ୍କାର, ଜୟ ଜଗନ୍ନାଥ। ମୁଁ ପୀୟୁଷ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଏକ ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଭକ୍ତି କଣ୍ଠ ଜୁନିୟର ସିଜନ୍ 4। Radio partner
ସିଦ୍ଧାର୍ଥ FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାରେ କୋଣ ଅନୁକୋଣରେ ଅନେକ ସାରା ପ୍ରତିଭା ଲୁଚିକି ଅଛନ୍ତି, କିନ୍ତୁ ଏଇ ମଞ୍ଚ ସେଇ ମଞ୍ଚ ଯେଉଁ ମଞ୍ଚ ବାରମ୍ବାର ସେମାନଙ୍କୁ ଖୋଜୁଛି, ସେମାନଙ୍କୁ ମଞ୍ଚ ଦେଉଛି, ସମାଜ ସାମ୍ନାରେ ରଖୁଛି ଏବଂ ସେମାନଙ୍କର ପ୍ରତିଭାକୁ ଆପଣ ସମସ୍ତଙ୍କ ସାମ୍ନାକୁ ଆଣୁଛି। ତେବେ ସେମିତି ଅନେକ ଆଶା ନେଇ, ଅନେକ ସ୍ୱପ୍ନ ନେଇ ଆମ ସହିତ କଣ୍ଠଶିଳ୍ପୀମାନେ ପ୍ରସ୍ତୁତ। ତେବେ ଚାଲନ୍ତୁ ଆଜିର ଏଇ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କ ସାମ୍ନାରେ ଆରମ୍ଭ କରିବା। ଆଉ ସେଥିପାଇଁ ଏ ମଞ୍ଚର ଭାର ମୁଁ ଆମର ଜଜେସ୍ମାନଙ୍କ କାନ୍ଧରେ ଦେଇ ବିଦାୟ ନେବି ଏ ମଞ୍ଚରୁ ଏବଂ ବ୍ୟାକଷ୍ଟେଜ୍ରେ ଆମର କଣ୍ଠଶିଳ୍ପୀମାନଙ୍କୁ ଏଠିକି ପଠେଇବି। ନା କ'ଣ ଆଉ କୋଉଠୁ ଆସିଛ?
My name is S.J. Divyanshi Panigrahi. ଆଉ ମୁଁ ବାଲେଶ୍ୱରରୁ ଆସିଛି।
ଏସ୍ ଜେ। ଆଚ୍ଛା, ଏସ୍ ଜେର ଫୁଲ୍ ଫର୍ମ?
ଏସ୍ ଜେରେ ଏସ୍ ହେଲା ମୋ ବାପାଙ୍କ ନାଁ ଆଉ ଜେ ହେଲା ମୋ ମାଆଙ୍କ ନାଁ।
ବାহ, ବହୁତ ବଢ଼ିଆ। ଆଚ୍ଛା, ମୁଁ ତାହେଲେ ତମକୁ କ'ଣ ଡାକିଲେ ହବ? ଏତେ ଲମ୍ବା ନାଁଟେ ଡାକି ହବନି। ଗୋଟେ ଏମିତି ନାଁ କୁହ ଯେଉଁ ନାଁଟା ମୋର ମନେ ରହିବ, ମୋତେ ସହଜ ହବ ଡାକିବାକୁ।
ଖାଲି ଏସ୍ ଜେ ଡାକନ୍ତୁ।
ଖାଲି ଏସ୍ ଜେ ଡାକିଲେ ବାବା ମାଆଙ୍କ ନାଁ ହେଇଯାଉଛି। ତମ ଡାକ ନାଁଟା କ'ଣ ଘରେ?
ନା, ଡାକ ନାଁଟା କହିହେବନି, ଆପଣ ଦିବ୍ୟାଂଶୀ ଡାକନ୍ତୁ।
ନାଇଁ ନାଇଁ, ତାହେଲେ ମୁଁ ଜାଣିବାକୁ ଚାହିଁବି। ତମେ କହୁନ, ନୁଚଉଛ ମାନେ ଗୋଟେ କ'ଣ ଅଛି। ଡାକ ନାଁଟା କ'ଣ କୁହ?
ଗେଲି।
ଯେ ତୁମେ ଗୀତ ଶିଖୁଛ?
ଆଜ୍ଞା।
କେତେ ବର୍ଷ ହେଇଯିବ ଶିଖିବା?
3 ବର୍ଷ।
ଆଚ୍ଛା, ଗୀତ ଛଡ଼ା ଆଉ କ'ଣ କରିବାକୁ ଭଲ ଲାଗେ?
ମୋତେ ଡ୍ରଇଂ କରିବା ଆସେ, ସ୍ପିଚ୍ ଦିଏ।
ଆଚ୍ଛା।
ଏସେ ରାଇଟିଂ ଆସେ।
ଆଚ୍ଛା।
ଆଉ ପଢ଼ାପଢ଼ିରେ ବି ଭଲ ମୁଁ।
ଏସ୍ ଜେ, ତୁମେ ଏମିତି ସୁନ୍ଦର ସୁନ୍ଦର ଗୀତ ଗାଇକିରି ଏଇ ଯେଉଁ 3 ବର୍ଷର ପରିଶ୍ରମର ଫଳ ଆଜି ଆମମାନଙ୍କୁ ଦେଖେଇବା ଦରକାର। ଟିକେଟ୍ ସହିତ ହାତରେ ଅଡ଼ିସନ୍ ରୁମ୍ ବାହାରକୁ ବାହାରିବା ଦରକାର। ଆମର ଅନେକ ସାରା ଶୁଭେଚ୍ଛା ତୁମ ସହିତ। Best of luck. Thank you.
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଏସ୍ ଜେ ଦିବ୍ୟାଂଶୀ।
ଆଜ୍ଞା ମ୍ୟାମ୍।
କୋଉ କ୍ଲାସରେ ପଢୁଛ ମାମା?
9 କ୍ଲାସ୍।
ଗୀତ ଶିଖୁଛ?
Yes ma'am.
କୋଉ ଗୀତ ଗାଇକି ଶୁଣେଇବ?
ମୁଁ ଅଫେରା ବାଟର ପଥିକ।
ମୁଁ ଅଫେରା ବାଟର ପଥିକ। ସ୍କେଲ୍ ଜାଣିଛ?
Yes ma'am.
କହିଦିଅ ମୋ ପିଲାମାନଙ୍କୁ।
ବି ଫ୍ଲାଟ୍ ମାଇନର। ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ। ଏ ଜୀବନ ଲାଗେ ଆଜି ମାୟା ମରିଚିକା, ଆଉ ଚାଲି ପାରୁ ନାହିଁ ପ୍ରଭୁ ଏକା ଏକା। ହାତ ଧରି ମୋର ନିଅ ହେ ସାନ୍ତ, ସାରି ଦିଅ ଭାଗ୍ୟ ଜାତକ। ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ। କେଉଁଠି ସରଗ କେଉଁଠି ନରକ, ନାହିଁ ପ୍ରଭୁ ମତେ ଜଣା। କେଉଁଠି ସରଗ କେଉଁଠି ନରକ, ନାହିଁ ପ୍ରଭୁ ମତେ ଜଣା। ତମେ ନ ଚାହିଁଲେ ଆତ୍ମା ପକ୍ଷୀ ମୋର ହୋଇଯିବ ବାଟ ବଣା। ଭୋଗିଲେ ଭୋଗିବି ପଛେ ମୋ କର୍ମର ଫଳ, ମାୟା ସଂସାରରୁ ମୋର ସାରି ଦିଅ ଖେଳ। କରୁଣାର ଜଳ ଦିଅ ହେ ବରସି, ତୁମେ ମେଘ ମୁଁ ଚାତକ। ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ଅଫେରା ବାଟର ପଥିକ।
ଓକେ, ଏସ୍ ଜେ ଦିବ୍ୟାଂଶୀ।
ଆଜ୍ଞା ସାର୍।
ଟିମ୍ବର ବି ଭଲ ଅଛି। ଖାଲି ଟିକେ ଆଉ ଟିକେ ଖୋଲା ଭଏସ୍, ଆବାଜଟା ଆସିବା ଦରକାର ହେଉଛି। ଟିକେ ସ୍ଲାଇଟଲି ନାଜାଲ ଲାଗୁଛି।
ନାଜାଲଟା ରହିଲେ କିଛି ଖରାପ ନୁହଁ।
ହଁ।
କିନ୍ତୁ ନାଜାଲଟାକୁ ଜଣେଇବାକୁ ଚାହେଁ, ମାନେ ଚେଷ୍ଟା କରିବନି କେବେ, ମାନେ ଦର୍ଶକ ବନ୍ଧୁମାନେ ନ ଜାଣନ୍ତୁ ତମର ନାଜାଲ ଅଛି ବୋଲିକିରି, ହେଲା?
ଆଜ୍ଞା।
ନାଜାଲ ଆସିଗଲେ କିଛି ଅସୁବିଧା ନାହିଁ, ସେଇଟା ତମେ ନାଜାଲରେ ଗାଇଦେବ, କିନ୍ତୁ ଜାଣିପାରିବେନି ଯେମିତି। ତାର ଗୋଟେ ଟ୍ରିକ୍ ଅଛି, ସେ ଟ୍ରିକ୍ଟା ତମେ ଶିଖିଗଲେ।
କିନ୍ତୁ ଗଳାରେ କାମଦାମ ଅଛି, ହରକତ ବି ଅଛି ତମର।
ମୁଁ ଅଫେରା ବାଟର ପଥିକ ମୁଁ।
ଆମେ ଆଶା କରିବା ନେକ୍ସଟ ତମେ ଆସିଲେ ଆମକୁ ଆହୁରି ଭଲ ଶୁଣେଇବ।
ଆଜ୍ଞା ସାର୍।
ଯେ ନା ନା, ସେ ଯୋଉ ଅଜଣା ପଥିକ କହିଲା, ଏବେ ଭକ୍ତି କଣ୍ଠର ପଥିକ ହବ ନା ନାହିଁ?
ନିଶ୍ଚୟ, ହଁ। ଅଫେରା ପଥିକ। ହଁ, ଭକ୍ତି କଣ୍ଠର ପଥିକ ହେଇପାରିବ।
ଆଉ ତାହେଲେ ଆଉ ଲେଟ୍ କାହିଁକି?
ଆଜ୍ଞା ସାର୍।
ଆସିଯା।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଏସ୍ ଜେ, ତୁମ ନାଁଟା ମୋର ମନେ ରହିଗଲା, ଆଉ ଗୋଟେ ନାଁ ବି ମନେ ଅଛି, ଗେହ୍ଲି।
ଆଜ୍ଞା।
ଗେହ୍ଲି ଆମର ଗେଲରେ ଗେଲରେ ଗୀତ ଗାଇକି ଏତେ ଗେହ୍ଲା ଭାବ ଦେଖେଇଲେ ଗୀତ ମାଧ୍ୟମରେ ଯେ ସବୁ ଜଜେସ୍ ମାନେ ତାଙ୍କୁ ଟିକେଟ ଧରେଇଲେ ମେଗା ଅଡିସନ ପାଇଁ। କେତେ ଖୁସି ତୁମେ ଏସ୍ ଜେ?
ବହୁତ ଖୁସି ଅଛି।
ଘରେ ବାବା ମାମା ସମସ୍ତେ ଜାଣିଲେଣି?
ହଁ, ସେ ତ ଆସିଛନ୍ତି ମୋ ସାଙ୍ଗରେ, ତାଙ୍କୁ ହିଁ ଆଗରେ କହିଲି ଆସିକି।
ଆଚ୍ଛା, ଆସିଛନ୍ତି ତୁମ ସହ। କେତେ ଏନର୍ଜେଟିକ୍, ଏକ୍ସାଇଟେଡ୍ ତୁମେ? କେମିତି ପ୍ରିପାରେସନ କରିବ ମେଗା ଅଡିସନ ରାଉଣ୍ଡ ପାଇଁ?
ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, ବଟ୍ ଏବେ ଏକ୍ଜାମ୍ ଚାଲିଛି, ତଥାପି ଏକ୍ଜାମ୍ ପରେ ମାନେ ପାଠ ସାଙ୍ଗରେ ଗୀତଟା ବି କରିବାରେ ଚେଷ୍ଟା କରିମି ଆଉ ଭଲ କରିବାରେ ଚେଷ୍ଟା କରିମି।
ନିହାତି, ତୁମେ ତ ପାଠ ସାଠ ସବୁ ତୁମର ହୁଏ, କିନ୍ତୁ ପ୍ରାକ୍ଟିସ ଜାରି ରଖିବ ଏସ୍ ଜେ।
ଆଜ୍ଞା।
ମେଗା ଅଡିସନ ରାଉଣ୍ଡରେ ପୁଣି ଭେଟ ହବା।
ଆଜ୍ଞା।
ଓକେ, thank you, ଶୁଭେଚ୍ଛା ଆମ ଆଡୁ।
Thank you, thank you.
ଭକ୍ତିକଣ୍ଠ ସିଜିନ୍ 4ର ନେକ୍ସଟ ପ୍ରତିଯୋଗୀ ଆସ।
ନମସ୍କାର ସାର୍, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଚିତା ଚୈତନ୍ୟ କାଟିକି ଆସିଛନ୍ତି, ହିରୋ ଭଳିଆ ପୁରା ଫିଗର, କିନ୍ତୁ ମୁଣ୍ଡରେ ଅଛି ଚିତା, ମାନେ ଭାବ ଭକ୍ତିର ମଧ୍ୟ ସମାହାର ଅଛି ହୃଦୟରେ।
ଆଜ୍ଞା।
ନାଁଟା କ'ଣ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ରୁଦ୍ର ପ୍ରତାପ ଷଡ଼ଙ୍ଗୀ, ମୁଁ ବାଲେଶ୍ୱର ବାହାନଗାରୁ ଆସିଛି।
ଏଇ ଯୋଉ ଚିତା ଚୈତନ୍ୟ କାଟିବା ପଛର କାରଣଟା କ'ଣ ଟିକେ କହିବଟି?
ମୁଁ ଯେତେବେଳେ ମାମାଙ୍କ ମାନେ ପ୍ରେଗନେଣ୍ଟ ଯେତେବେଳେ ଥିଲେ, ମାମା ବହୁତ ଗୀତା ଭାଗବତ ପଢ଼ନ୍ତି। ସେଥିପାଇଁ ଭଗବାନଙ୍କ ଉପରେ ବିଶ୍ୱାସ ଥାଏ। ଅଜା କହିଥିଲେ ଯେ ଯେତେବେଳେ ଭଗବାନଙ୍କ ଉପରେ ବିଶ୍ୱାସ ଥାଏ, ପୂଜା କରିବୁ ଯେତେବେଳେ ଚିତା ଯତ୍ନ ହେବା ଦରକାର।
ଆଚ୍ଛା, ତୁମେ ତେଣୁକରି ଭାବ ଭକ୍ତିରେ ବି ଉବୁଟୁବୁ ହଉଛ।
ଆଜ୍ଞା।
ତେବେ ନିହାତି ଭାବରେ ବହୁତ ବଢିଆ କଥା। ଏଇ ଯୋଉ ସଂସ୍କାର ପ୍ରତ୍ୟେକଟି ପିଲାଙ୍କୁ ବାପା ମା ଶିଖେଇବା କଥା। ତୁମର ଅଡିସନ ରାଉଣ୍ଡ ବହୁତ ଭଲ ଯାଉ, ଶୁଭେଚ୍ଛା ଆମର, ଆଶୀର୍ବାଦ ଆମର ତୁମ ସହିତ ରହିବ। ଅଡିସନ ହଲରେ ତୁମକୁ ଅପେକ୍ଷା କରିଛନ୍ତି ଆମ ଜଜେସ୍ ମାନେ। ବହୁତ ସୁନ୍ଦର ଗାଅ ଏବଂ ହାତରେ ଟିକେଟ ନେଇକି ଆସ। All the best.
Thank you sir. Thank you sir.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
କ'ଣ ପଢୁଛ ବାପା ତମେ?
ମୁଁ ସେଭେନ୍ଥ କ୍ଲାସ୍ରେ ପଢ଼ୁଛି।
ଡେଙ୍ଗା ଟିକେ ଅଧିକା ହେଇଯାଇଛ ନାଇଁ?
ଆଜ୍ଞା।
ପୁରୁଣା କାଳରେ ଯୋଉ ନଥାନ୍ତେ ରୁଦ୍ର ପ୍ରତାପ, ମାନେ
ରୁଦ୍ରପ୍ରତାପ ନାଁଟା ଭାରି ଭାରି ରାଜକୀୟ, ରାଜକୀୟ ନାଁ ଏଟା ନା?
ରାଜକୀୟ ନାଁଟା
ଆଉ ବାପା ମାଙ୍କୁ ଧନ୍ୟବାଦ ଜଣେଇଦେବ, ତମ ନାଁଟା ବଢିଆ ଲାଗୁଛି ଆମକୁ। କ'ଣ ଗାଇକି ଶୁଣେଇବ
ଲକ୍ଷେ ପାପ କରିଛି ରେ ମୋର ଦୁଇ ହାତ।
କହିଦିଅ ସ୍କେଲ।
C sharp major. ଲକ୍ଷେ ପାପ କରିଛି ରେ ଏ ମୋର ଦୁଇ ହାତ, ଲକ୍ଷେ ପାପ କରିଛି ରେ ଏ ମୋର ଦୁଇ ହାତ, କେମିତି ଜାଳିବି ଦୀପ ତୋ ଆଗରେ ଜଗନ୍ନାଥ, କେମିତି ଜାଳିବି ଦୀପ ତୋ ଆଗରେ ଜଗନ୍ନାଥ। ଭୁଲ କରିଛି ମୁଁ ଏତେ, ଲାଜ ଲାଗୁଛି ରେ ମତେ, ଭୁଲ କରିଛି ମୁଁ ଏତେ, ଲାଜ ଲାଗୁଛି ରେ ମତେ, ଦବୁ କି ସୁଯୋଗ ଥରେ କରିବାକୁ ପ୍ରାୟଶ୍ଚିତ, ଦବୁ କି ସୁଯୋଗ ଥରେ କରିବାକୁ ପ୍ରାୟଶ୍ଚିତ, ଲକ୍ଷେ ପାପ କରିଛି ରେ।
ରୁଦ୍ର ପ୍ରତାପ ନା, କଣ୍ଠଟା କେତେ କୋମଳ, କେତେ କଅଳିଆ। ହେଁ, ଏଇ ତ ଭଗବାନଙ୍କ ସୃଷ୍ଟି। ବଢ଼ିଆ କଣ୍ଠଟେ ପ୍ରଭୁ ଦେଇଛନ୍ତି। ଆମେଚୁଅର ସିଙ୍ଗର ଭାବରେ ଭଲ ଗାଉଛ, ଆମେଚୁଅର ସିଙ୍ଗର ଭାବରେ, କିନ୍ତୁ ଭକ୍ତି କଣ୍ଠର ଯେଉଁ ବିଶାଳ ମଞ୍ଚରେ କମ୍ପିଟିସନରେ ଗାଇଲା ବେଳେ ଆଉ ଟିକେ କେୟାରଫୁଲ୍ ହେବା ଦରକାର। ତମର ଗଳାଟା ଯଦି ବା ଅଛି, ଏତେ ଭାବପୂର୍ଣ୍ଣ ଗୀତଟା କେତେ ଜାଗାରେ ଉଠି ଯାଉଛି, କେତେ ଜାଗାରେ ପଡ଼ିଯାଉଛି, କେଉଁଠି ବାଲାନ୍ସ ରହୁନି ଗଳାରେ ଟିକେ। ତଥାପି ତୁମ ପାଖରେ ଯେଉଁ ପୋଟେନ୍ସିଆଲ୍ ଅଛି, ଆମେ ଜଜେସ୍ ମାନେ କଥା ହେଲୁ ନା କ'ଣ ନା?
ତମ ପାଖରେ ସବୁ ଅଛି, ଯେମିତି ପ୍ରଶାନ୍ତ ସାର୍ କହିଲେ, ଗଳାରେ କୋମଳତା ମଧ୍ୟ ଅଛି, କିନ୍ତୁ ପ୍ରେଜେଣ୍ଟେସନ୍ ଯେଉଁ ରେଣ୍ଡରିଂଟା ଯେଉଁ କହନ୍ତି ନା, ଗୀତ ଗାଇବାର ଯେଉଁ ଶୈଳୀଟା, ସେଟା ସାବଲୀଳ ହେବା ଆବଶ୍ୟକ ଅଛି। ସେଟା ପ୍ରାକ୍ଟିସ୍ କଲେ ନିହାତି ଆସିବ। ତମକୁ ନିରାଶ କରୁନୁ, ଷ୍ଟାଣ୍ଡ ବାଇରେ ରଖୁଛୁ ତମକୁ।
ମୁଁ ଭାବୁଛି ଆଗକୁ ନେକ୍ସଟ ଗୋଟେ ଦେଖିବା।
ଯାଇପାରେ, ଫୋନ୍ ତମ ପାଖକୁ ଯାଇପାରେ।
ଷ୍ଟାଣ୍ଡ ବାଇରେ ତମକୁ ରଖାଯାଉଛି, ଠିକ୍ ଅଛି। ସିଦ୍ଧାର୍ଥ ଟିଭି ଭକ୍ତିକଣ୍ଠ ଜୁନିୟରର ଅଡ଼ିସନ୍ ରାଉଣ୍ଡ ପରବର୍ତ୍ତୀ କଣ୍ଠଶିଳ୍ପୀ, please come to the stage.
ନା କ'ଣ ଏବଂ କୋଉଠୁ ଆସିଛ?
ମୋ ନାଁ ସମୃଦ୍ଧି ପଟ୍ଟନାୟକ, ମୁଁ ବାଲିଗୁଡ଼ା କନ୍ଧମାଳରୁ ଆସିଛି।
ଆଚ୍ଛା ସମୃଦ୍ଧି, କେତେ ବର୍ଷ ହେଲାଣି ଗୀତ ଶିଖୁଛ?
ମୁଁ ଗୁରୁଶ୍ରୀ ଜିତେନ୍ଦ୍ର କୁମାର ସାର୍ଙ୍କ ପାଖରେ ମ୍ୟୁଜିକ୍ ଶିଖୁଥିଲି, ବଟ୍ ସେ ମୋତେ ଏତେ ଟାଇମ୍ ଦେଇପାରୁନଥିଲେ ଏବଂ ସେ ଏବେ ଟ୍ରାନ୍ସଫର୍ ହେଇଗଲେ। ତେଣୁ ମୁଁ 4 ମନ୍ଥସ୍ ହେଲାଣି ସ୍ୱାତି ଦିଦିଙ୍କ ପାଖରେ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖେ।
ତାହେଲେ ଯଦି ଅଲ୍ ଟୋଟାଲ ମିଶେଇକି କହିବା, ତୁମେ କେତେ ବର୍ଷ ହେଲାଣି ଗୀତ ଶିଖୁଛ?
1 ଇୟର୍।
ତେବେ 1 ଇୟର୍ର ଏକ୍ସପିରିଏନ୍ସ ଯେହେତୁ ଅଛି ଏବଂ ଶିଖିଛ ମଧ୍ୟ ଗୀତ, ଆଜି ଅଡ଼ିସନ୍ ରାଉଣ୍ଡ ତୁମର ବହୁତ ଭଲ ହେବ। କିନ୍ତୁ ତା ପୂର୍ବରୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତୁମର ଯେଉଁ ଏଇ ଯେଉଁ କେଶରେ ଯେଉଁଟା ଲଗେଇଛ ଚୁଟିରେ, ସେଇଟା ତୁମକୁ କିଏ ଦେଇଛନ୍ତି?
ମାମା।
ବହୁତ ବଢ଼ିଆ ଲାଗୁଛି। ଆଚ୍ଛା, ତୁମ ଗୀତ ଶୁଣିବାକୁ କିଏ ସବୁଠୁ ଅଧିକା ଭଲ ପାଆନ୍ତି ତୁମ ଘରେ, ମାମା ନା ବାବା?
ସମସ୍ତେ।
ଗୀତ ଶୁଣି ସାରିଲା ପରେ କ'ଣ ଚକୋଲେଟ୍ ଖାଇବାକୁ ଦିଅନ୍ତି?
ନା, ମୁଁ ଚକୋଲେଟ୍ ଖାଏନି।
ଆଚ୍ଛା, ଆଜି ବହୁତ ସୁନ୍ଦର ବି ଦେଖାଯାଉଛ ତୁମେ। ଆମ ଆଡ଼ୁ ଅନେକ ସାରା ଶୁଭେଚ୍ଛା ତୁମକୁ, ତୁମର ଅଡ଼ିସନ୍ ରାଉଣ୍ଡ ବହୁତ ଭଲ ହଉ। ଧନ୍ୟବାଦ।
Thank you sir.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତ ଗୁରୁଜନଙ୍କୁ ମୋର ପ୍ରଣାମ।
ହଁ, ଆଶୀର୍ବାଦ ରହିଲା ସମସ୍ତ ଗୁରୁଜନମାନଙ୍କ ତରଫରୁ, ଆଶୀର୍ବାଦ ମୁଁ ଦେଇଦେଲି ତମକୁ।
ମାନେ ମତେ ହଠାତ୍ ଲାଗିଲା ପୁଣି ପିୟୁଷ ପଳେଇ ଆସିବ କି, ଚମକେଇ ଦେଲା।
ସମୃଦ୍ଧି କ'ଣ ଗାଇବ ଆଜି ମାମା?
ହେ ସାକାର ବ୍ରହ୍ମ।
ହେ ସାକାର ବ୍ରହ୍ମ, ସ୍କେଲ ଜାଣିଛ?
ଇ ମେଜର।
ଚାଲ ଶୁଣିବା।
ଦେବଙ୍କ ଦୁର୍ଲଭ ତୁମେ ସମ୍ଭବ ଶ୍ରୀକ୍ଷେତ୍ର ଧାମେ ପୁରୁଷୋତ୍ତମ ହେ ସାକାର ବ୍ରହ୍ମ ତୁମକୁ କୋଟି ପ୍ରଣାମ। ହେ ସାକାର ବ୍ରହ୍ମ ତୁମକୁ କୋଟି ପ୍ରଣାମ। ଦେବଙ୍କ ଦୁର୍ଲଭ ତୁମେ ସମ୍ଭବ ଶ୍ରୀକ୍ଷେତ୍ର ଧାମେ। ଦେବଙ୍କ ଦୁର୍ଲଭ ତୁମେ ସମ୍ଭବ ଶ୍ରୀକ୍ଷେତ୍ର ଧାମେ ପୁରୁଷୋତ୍ତମ ହେ ସାକାର ବ୍ରହ୍ମ ତୁମକୁ କୋଟି ପ୍ରଣାମ। ହେ ସାକାର ବ୍ରହ୍ମ ତୁମକୁ କୋଟି ପ୍ରଣାମ। ବ୍ରହ୍ମର ଆକାର ନାହିଁ, ବ୍ରହ୍ମ ନିରାକାର, ଦର୍ଶନ ପାଆନ୍ତି ନାହିଁ ସ୍ୱୟଂ ବ୍ରହ୍ମହର। ବ୍ରହ୍ମର ଆକାର ନାହିଁ, ବ୍ରହ୍ମ ନିରାକାର, ଦର୍ଶନ ପାଆନ୍ତି ନାହିଁ ସ୍ୱୟଂ ବ୍ରହ୍ମହର। ପାଇ ସେ ରୂପ ଲାବଣ୍ୟ ମର୍ତ୍ତ୍ୟରେ ହୋଇଛି ଧନ୍ୟ। ପାଇ ସେ ରୂପ ଲାବଣ୍ୟ ମର୍ତ୍ତ୍ୟରେ ହୋଇଛି ଧନ୍ୟ। ଶ୍ରୀକ୍ଷେତ୍ର ଧାମ ହେ ସାକାର ବ୍ରହ୍ମ ତୁମକୁ କୋଟି ପ୍ରଣାମ। ହେ ସାକାର ବ୍ରହ୍ମ ତୁମକୁ କୋଟି ପ୍ରଣାମ।
ସମୃଦ୍ଧି।
ଆଜ୍ଞା।
କେତେ ସମୃଦ୍ଧି ହେଇଛି ତମର ଗଳାରେ।
ସେ ଗୋଟେ ଗୋଟେ ଜାଗାରେ ନର୍ଭସ୍ ହେଇଯାଉଥିଲା। ଭଲ ଗାଉଛି, କିନ୍ତୁ ନର୍ଭସନେସ୍ ସକାଶେ ଯାହା ଟିକେ ଟିକେ ଭୁଲଚୁକ ହେଇଛି, ମୋ ମତରେ ଟିକେ ମାଫ କରିଦେବାର ଉଚିତ।
ହଁ, ନିଶ୍ଚିତ ଭାବରେ ଗାଏ, ସେ ଭଲ ଗାଏ ଆଜି।
ନାଇଁ, ଠିକ ଠାକ ଅଛି, ଏକ୍ସପେକ୍ଟ କରାଯାଇପାରେ ଅଛି।
ନନା, ସିଏ ସବୁଠୁ ବଡ଼ ହଉଛି ତାର ଷ୍ଟେଜ ଦେଖିଲେ ତ ହସୁନି କେବେ।
ହଁ।
ତୁ ଟିକେ ହସିଲୁ ମା ଟିକେ ଜୋରରେ।
ଯିଏ ନ ହସିବ ତା ପାଇଁ ମାଇନସ୍ ମାର୍କିଂ।
ଗୋଟେ ଭଲ କରି ହସିଲେ।
ଦେଖ କେତେ ଜୋରେ ହସିଲା, ଆହୁରି ଜୋରେ।
ଆଉ ତାକୁ ଝୁଲାଅନି, ଡାକିଦିଅ, ଟିକେଟ ନିଅ।
ଆସିଯାଅ,
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସମୃଦ୍ଧି ପଟ୍ଟନାୟକ।
ଆଜ୍ଞା ସାର୍।
କଂଗ୍ରାଚୁଲେସନ୍ସ।
Thank you.
ବହୁତ ବଢ଼ିଆ ଗାଇଲ ଆଉ ବହୁତ ବଢ଼ିଆ ଗାଇକିରି ଟିକେଟ୍ ହାତରେ ଧରିକି ଆସିଛ। ଡେ ୱାନ୍ ଅଡ଼ିସନ୍ ରାଉଣ୍ଡକୁ ତୁମେ ମେଗା ଅଡ଼ିସନ୍ ରାଉଣ୍ଡରେ ପହଞ୍ଚି ସାରିଲଣି ଏବଂ ମେଗା ଅଡ଼ିସନ୍ ରାଉଣ୍ଡରୁ ବର୍ତ୍ତମାନ ଷ୍ଟୁଡ଼ିଓ ଅଡ଼ିସନ୍ ରାଉଣ୍ଡକୁ ତୁମକୁ ଆମେ ଦେଖିବାକୁ ଚାହିଁବ। ସେଥିପାଇଁ ଢେର ସାରା ଡେଡିକେସନ୍, ପ୍ରିପାରେସନ୍ ଏସବୁ ଦରକାର। ତ ଘରେ ଯାଇକି ପ୍ରାକ୍ଟିସ୍ କରିବ ନା କ'ଣ?
ଆଜ୍ଞା।
ତ ଆଉ ଗୋଟେ ଥର କଂଗ୍ରାଚୁଲେସନ୍, ଦେଖା ହବା ମେଗା ଅଡ଼ିସନ୍ ରାଉଣ୍ଡରେ।
Thank you sir.
ସିଦ୍ଧାର୍ଥ TV ଭକ୍ତି କଣ୍ଠ ସିଜିନ୍ 4ର ପରବର୍ତ୍ତୀ କଣ୍ଠଶିଳ୍ପୀ ମଞ୍ଚକୁ ଆସନ୍ତୁ।
ନା କ'ଣ ଆଉ କୋଉଠୁ ଆସିଛ?
ଅକ୍ଷୟ ନନ୍ଦିତା, କଟକରୁ ଆସିଛି।
ଅକ୍ଷୟ, ଗୀତ ଶିଖୁଥିଲ ତୁମେ?
ଆଜ୍ଞା, ଶିଖୁଛି।
କେତେ ବର୍ଷ ହେଇଗଲାଣି ଶିଖିବା?
3 ବର୍ଷ ହେଇଗଲାଣି।
ସାଙ୍ଗରେ କିଏ ଆସିଛନ୍ତି?
ମାମା ଆସିଛି।
ବାহ, ମାମା ବି ଶିଖାନ୍ତି କି ଗୀତ?
ନା।
ଗୀତ ଗାଆନ୍ତି?
କେବେ କେବେ ଗାଆନ୍ତି।
ଆଚ୍ଛା, ତାହେଲେ ତୁମର ଏଇ ଗୀତ ଗାଇବା ପାଇଁ ଯୋଉ ଇଚ୍ଛାଟା କେମିତି ଆସିଲା?
ଛୋଟବେଳୁ ଭାଇ ଗୀତ ଗାଏ ଆଉ ଦେଖିଛି, ସେଥିପାଇଁ।
ଆଚ୍ଛା, ତାହେଲେ ସେଇ ଗୀତ ଗାଇବା ପଛରେ, ଆଚ୍ଛା, କୋଉ ଗୀତ ଗାଇବା ପାଇଁ ତୁମକୁ ଭଲ ଲାଗେ?
ହିନ୍ଦୀ, ବଲିଉଡ ଗୀତ ଆଉ ଭଜନ।
ପ୍ରାୟତଃ ସବୁ ପ୍ରକାରର ଗୀତ ଗାଇବା ପାଇଁ ଭଲ ଲାଗେ।
ଆଜ୍ଞା।
ଏବଂ ମୁଁ ଆଶା ରଖୁଛି ଯେ ଭଜନ ନିହାତି ଭାବରେ ତୁମର ହୃଦୟସ୍ପର୍ଶୀ ହେବ, ଖାସ କରିକି ଆମ ଜଜେସ୍ ମାନଙ୍କର, ଏବଂ ସେମାନେ ତୁମକୁ ଉତ୍ତୀର୍ଣ୍ଣ କରାଇବେ।
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ।
ଜୟ ଜଗନ୍ନାଥ ସାର୍।
ତିନିଟା ନା କ'ଣ? ଆଖ୍ୟା ଆନନ୍ଦିତା ପ୍ରଧାନ।
ଆକ୍ଷା ଅନିନ୍ଦିତା। ସ୍କୁଲରେ କ'ଣ ଡାକନ୍ତି ତମକୁ?
ଅକ୍ଷୟ।
ଆକ୍ଷା ଅନିନ୍ଦିତାକୁ ଭୁଲି ଯାଆନ୍ତି?
ଆଜ୍ଞା।
ଘରେ ମାମା କ'ଣ ଡାକନ୍ତି?
ରିତ।
ଆମେ ରିତ ଡାକିବା, ହେଲା?
ଆଜ୍ଞା।
ରିତଠୁ ଆମେ ଗୀତ ଶୁଣିବା।
ରିତ, ଗାଅ ଗୀତ।
ଗୋଟେ ବଢ଼ିଆ ଭଜନ ଶୁଣୁଛୁ ଆମକୁ, ଆମେ ଭାବୁଛୁ ନିଶ୍ଚିତ ଭାବରେ ଭଲ ଲାଗିବ। ଠିକ ଅଛି, ଗାଅ।
ବି ଫ୍ଲାଟ୍ ମାଇନର। ପ୍ରଭୁ ହେ, ପ୍ରଭୁ ହେ, ତୁମ ନାମ ବିନା ରହିପାରେ ନା। ଯେଉଁଦିନ ତୁମ ନାମ, ଯେଉଁଦିନ ତୁମ ନାମ ଗାଇପାରେ ନା, ଯେଉଁଦିନ ତୁମ ନାମ ଗାଇପାରେ ନା, ମୁଁ ରାତି ସାରା ଶୋଇପାରେ ନା, ଶୋଇପାରେ ନା, ମୁଁ ଶୋଇପାରେ ନା, ଭଲରେ ଜମା ମୁଁ ରହିପାରେ ନା। ଯେଉଁଦିନ ତୁମ ନାମ, ଯେଉଁଦିନ ତୁମ ନାମ ଗାଇପାରେ ନା, ମୁଁ ରାତି ସାରା ଶୋଇପାରେ ନା, ଶୋଇପାରେ ନା, ମୁଁ ଶୋଇପାରେ ନା, ଭଲରେ ଜମା ମୁଁ ରହିପାରେ ନା। କି ରହସ୍ୟ ଅଛି ପ୍ରଭୁ ତୁମ ନାମରେ, ପ୍ରାଣ ଭରି ଯାଏ ଶୁଣିଲେ ଥରେ। ଏ ଦୁନିଆ ମୋହ ମାୟା ସବୁ ଭିତରେ ତୁମକୁ ପ୍ରଭୁ ମୋ ଅନ୍ତର ଝୁରେ। ଯେଉଁଦିନ ତୁମ ନାମ, ଯେଉଁଦିନ ତୁମ ନାମ ଗାଇପାରେ ନା, ମୁଁ ରାତି ସାରା ଶୋଇପାରେ ନା, ଶୋଇପାରେ ନା, ମୁଁ ଶୋଇପାରେ ନା, ଭଲରେ ଜମା ମୁଁ ରହିପାରେ ନା।
ଗୀତର ଗ୍ରାଫ ଆମେ ପାଇଲୁ, ନିହାତି ଭାବରେ ପାଇଲୁ। ଆଶା କରିବୁ ଆହୁରି ଟିକେ ପ୍ରାକ୍ଟିସ ଜୋର ହବ ତମର।
ପ୍ରାକ୍ଟିସ୍ ମାନେ ମନ ଥାଏ ନା, ଗୋଟେ କଥା କହିବି, ପ୍ରାକ୍ଟିସ୍ ମାନେ ଆଜିକାଲି କମ୍ପ୍ରେସ୍ କର। କମ୍ପ୍ରେସ୍ କେଉଁଠି କଲେ ଭଲ ଲାଗିବ ଭଏସ୍କୁ, ଆଉ ଟିକେ ଥ୍ରୋ ଦରକାର ତମର, ନହେଲେ ତମର ଗାଇବା ଶୈଳୀ ବହୁତ ଭଲ। ମାନେ ଏଇ ଯେଉଁ ଭଏସ୍ଟା ତମେ ଗାଇଲ, ଏଇଟା ରେକର୍ଡ଼ିଂରେ ପ୍ରାୟ ଦରକାର ହୁଏ, କିନ୍ତୁ ଗୋଟେ ଯେତେବେଳେ ମଞ୍ଚରେ ଗାଉଛ ନା, ମାନେ ଭଏସ୍ଟା ଥ୍ରୋ କରିବା ଦରକାର ତମର।
କିନ୍ତୁ ତମ ଭଏସ୍ ଭାରି ସୁଇଟ୍ ଭଏସ୍, ଭାବରେ ବି ଅଛ ତମେ, ଭାବରେ ଥାଇକି ଥ୍ରୋ କରି ହବ, ବୁଝିଲ ମାମା? ମତେ ତ ଭଲ ଲାଗିଲା।
ମତେ ବି ଭଲ ଲାଗିଲା।
ମତେ ଭଲ ଲାଗିଲା, ଆମେ ଆଗକୁ ନବା ତାକୁ।
ସେ ଯୋଉ କମ୍ପ୍ରେସିଭ ଭଏସଟା ଖାଲି ଟିକେ ଓପନ ହେଇଗଲେ, ଯୋଉ କଲଚର, ଆକ୍ଚୁଆଲି ଭଏସ କଲଚର
କହିସାରିଲେଣି ନା, ଓପନ କରିବ ସେ।
ଫାଇନାଲ କଥା ଆଉ କ'ଣ ଭଏସ କଲଚର କଥା ହେଇଯିବ, ଶୀଘ୍ର ଆସ।
ଆସ, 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 ଦୌଡ଼ି ଆସ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଅକ୍ଷୟା ଆନନ୍ଦିତା, ଅକ୍ଷୟା ନାଁରେ ହିଁ ଅଛି କ୍ଷୟ ଯାହାର ନ ହୁଏ କେବେ। ତେଣୁକରି ଅତି ସୁନ୍ଦର ଗାଇକିରି ଅଡିସନ ରାଉଣ୍ଡରେ ଉତ୍ତୀର୍ଣ୍ଣ ହେଲ ଏବଂ ଟିକେଟ ଧରିକି ଆସିଲ ମେଗା ଅଡିସନ ରାଉଣ୍ଡ ପାଇଁ।
ଆଜ୍ଞା।
ତୁମର ଏଇ ଏତେ କଷ୍ଟିଆ ନାଁଟା ଯିଏ ଦେଇଛନ୍ତି ତାଙ୍କୁ ଜଣେଇଲଣି?
ଆଜ୍ଞା, ଜଣେଇ ସାରିଲିଣି।
ମାନେ କିଏ, ମାମା ନା?
ମାମା ପାପା ଦି ଜଣ।
ଦି ଜଣ ଯାକ ଅତି ଖୁସି ନା?
ଆଜ୍ଞା।
ଆଉ ତୁମେ କେତେ ଖୁସି?
ମୁଁ ତାଙ୍କଠୁ ଅଧିକ ଖୁସି।
ତାଙ୍କଠୁ ଅଧିକା ଖୁସି, ତୁମ ହସରୁ ଜଣାପଡୁଛି। କିନ୍ତୁ ଏଇ ହସଟା ତୁମର ବରକରାର ରହୁ, ଜଗନ୍ନାଥ କରନ୍ତୁ। ମେଗା ଅଡିସନ ରାଉଣ୍ଡରେ ତୁମେ ଉତ୍ତୀର୍ଣ୍ଣ ହେଇକି ପୁଣି ଷ୍ଟୁଡିଓ ରାଉଣ୍ଡକୁ ଆସ।
ଆଜ୍ଞା, thank you.
Congratulation.
Thank you.
ଭକ୍ତି କଣ୍ଠ ସିଜିନ୍ 4 ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଅମୃତା।
ଅମୃତ ଝରିବ।
ଅମୃତ ଝରେଇବ। କୋଉଥିରେ ପଢୁଛ?
ସାର୍, ପଞ୍ଚମରେ ପଢୁଛି।
ଗୀତ ଶିଖୁଛ?
ଆଜ୍ଞା ସାର୍।
ସାରେଗାମା କରୁଛ?
ଆଜ୍ଞା ସାର୍।
ଠିକ ଅଛି, ଆଗ ଶୁଣି ନେବା ଗୀତ କଣ। Scale?
Scale F minor.
Okay.
ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସେ କି ଅବା ଲାଭ, ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସେ କି ଅବା ଲାଭ, ତୁମେ କି ଜାଣ ନା କୃପା ବିନ୍ଦୁ ବିନା ଜଳି ଯାଏ ମୋ ଜୀବନ କଳ ଦୁବ, ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସେ କି ଅବା ଲାଭ, ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସେ।
ସେ କାମଟା କ'ଣ? ହେ ଏ କାମଟା କାହିଁ? ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି, ଜାଣିନି। ହେ ଏ କାମଟା ନମିତା ମ୍ୟାମ୍ କରିଛନ୍ତି, ବଢ଼ିଆ କାମଟା ଏଇଟା। ତମେ ସେଇଟା ଜମା ମୁଁ ଖାଲି ଅନେଇଛି ସେ କାମଟା କେତେବେଳେ ଆସିବ, କିନ୍ତୁ କଲନି, ମତେ ଦୁଃଖୀ କରିଦେଲ।
ସେ ଗୀତଟା ଗାଇ ଚାଲିଛି, ଗୀତଟା ଗାଇ ଚାଲିଛି, କିନ୍ତୁ ବୁଝିନି। ଆଉ ଏମିତି ଟିପିକାଲ ଗୀତ ସିଲେକ୍ସନ୍ କରି ଗାଇବା ଏଠି ବହୁତ କଷ୍ଟ, କାହିଁକି ନା ଏତେ ବଡ଼ କମ୍ପିଟିସନ୍ ଏଇଟା, କେତେ ଲୋକ ଓଡ଼ିଶାରେ, ସାରା ଓଡ଼ିଶା ଦେଖିବେ ତୁମକୁ, ପୃଥିବୀର ଯେଉଁଠି ଓଡ଼ିଆ ଲୋକମାନେ ଅଛନ୍ତି ଦେଖିବେ। ତେଣୁ ଏ ମଞ୍ଚରେ ଆସିକିରି ଏଇଠି ଯେଉଁ ଗାଇଲ, ଇଏ ଆମ ପାଇଁ ପ୍ରଶଂସାର କଥା, ତୁମ ବାପା ମାଆଙ୍କ ପାଇଁ ବହୁତ ବଡ଼ କଥା। ତେଣୁ ଏଇଠୁ ଗୋଟେ ଜିଦ୍ ନେଇକିରି ଯାଅ, ଆସନ୍ତା ଥରକୁ ଯେମିତି ପୁରା ଟପ୍ ହେଇକି ବାହାରିବ, ପ୍ରାକ୍ଟିସ୍ କରିବ, ନିଶ୍ଚୟ ତୁମର ହେବ। ଠିକ୍ ଅଛି, okay, thank you. ସିଦ୍ଧାର୍ଥ TV ଭକ୍ତି କଣ୍ଠ ସିଜିନ୍ 4ର ପରବର୍ତ୍ତୀ କଣ୍ଠଶିଳ୍ପୀ ମଞ୍ଚକୁ ଆସନ୍ତୁ।
ଏଇ ହିରୋଟା ପୁରା। ଭାଇ, ତୁମ ନାଁ କ'ଣ?
ମୋ ନାଁ ଆଦିତ୍ୟ ନାରାୟଣ ଜେନା।
ଘର କୋଉଠି?
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର।
ଗୀତ ଶିଖୁଥିଲ?
ହଁ।
କେତେ ବର୍ଷ ହେଲାଣି ଶିଖିଲଣି?
4 ବର୍ଷ।
ଆଚ୍ଛା, ଗୁରୁଙ୍କ ନାଁ?
ଗୁରୁଶ୍ରୀ ନିତ୍ୟାନନ୍ଦ ବାରିକ।
4 ବର୍ଷର ଗୀତ ଶିକ୍ଷା, ଏବଂ ଏଇ ଗୀତ ଛଡ଼ା ତୁମକୁ ଆଉ କ'ଣ କରିବାକୁ ଭଲ ଲାଗେ?
ଡ୍ୟାନ୍ସିଂ, ମାନେ ଗିଟାର ବଜେଇବା।
ଗିଟାର ବି ବଜେଇ ଜାଣ?
ହଁ।
ବାহ, ମଲ୍ଟି ଟ୍ୟାଲେଣ୍ଟେଡ ଆଜ୍ଞା। ଆମର ଯେଉଁ ପ୍ରତିଯୋଗୀମାନେ ଆସୁଛନ୍ତି କେବଳ ଗୋଟିଏ କଳାର ଅଧିକାରୀ ନୁହଁ, ଭିନ୍ନ ଭିନ୍ନ ଧରଣର କଳା ନିଜ ଭିତରେ ରଖିଛନ୍ତି। ଏ ଯେମିତି ଆଦିତ୍ୟ ଗିଟାର ବି ବଜେଇ ପାରନ୍ତି, ଗୀତ ବି ଗାଇ ପାରନ୍ତି, ସବୁ କିଛି ଆଜ୍ଞା। ତେବେ ଆଦିତ୍ୟଙ୍କୁ ଆମର ଅନେକ ସାରା ଶୁଭେଚ୍ଛା। ସେ ଅଡିସନ ରୁମକୁ ଯାଆନ୍ତୁ ଏବଂ ଆସିଲା ବେଳେ ହାତରେ ଟିକେଟ ନେଇକି ଆସନ୍ତୁ।
Thank you sir.
All the best.
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଆଦିତ୍ୟ।
ଆଜ୍ଞା ମ୍ୟାମ୍।
ଆଦିତ୍ୟର ଅର୍ଥ କ'ଣ?
ସୂର୍ଯ୍ୟ।
ଆରେ ବା, ଚମକୁଛ ଆଉ ତମ ଡ୍ରେସ୍ ଚମକୁଛି, ତମେ ଚମକୁଛ, ଗୀତରେ ବି ଚମକିବ ବୋଲି ଜଣା ପଡୁଛି ଆଉ।
Thank you.
କ'ଣ ପ୍ରସ୍ତୁତି ନେଇ ଆସିଛ, କୋଉ ଗୀତ?
କେଡ଼େ ସୁନ୍ଦର ସତେ କାଳିଆର ନବକଳେବର।
ଏଇ ଗୀତର ସ୍ୱରକାର କିଏ ଜାଣିଛ?
ୟେସ୍।
କିଏ?
ସୋନୁ ନିଗମ ସାର୍।
ସିଏ ତ ଗାଇଛନ୍ତି ଗୀତ, ସ୍ୱର କିଏ କରିଛନ୍ତି, ସ୍ୱରରେ କିଏ ସଜେଇଛନ୍ତି?
ଆଉ ସେ ତ ସବୁ ବ୍ୟାକଗ୍ରାଉଣ୍ଡ କଥା ହେଇଗଲା, ଆଉ ପ୍ରଚ୍ଛଦ ପଟର କଥା।
ବ୍ୟାକଗ୍ରାଉଣ୍ଡଟା ବି ଜାଣିବା ଦରକାର ନା।
ତମମାନେ ଗୀତ ଯେଉଁମାନେ ଭକ୍ତି କଣ୍ଠକୁ ଆସୁଛ, ଯୋଉ କଣ୍ଠଶିଳ୍ପୀ ମାନେ ସମସ୍ତେ ଜଣେ ସରକାର ଅଛନ୍ତି, ସରକାରଙ୍କୁ ବି ମନେ ରଖିବା ଉଚିତ, ଗୀତିକାରଙ୍କୁ ବି ମନେ ରଖିବା ଉଚିତ।
Okay sir.
ଆଜିକାଲି ତ ଯିଏ ଗାୟକ ତ ବହିର ମଲାଟ।
ମନ୍ମଥ ସାର୍ କରିଛନ୍ତି ସ୍ୱର, ମନ୍ମଥ ମିଶ୍ର ସାର୍ ସ୍ୱର କରିଛନ୍ତି, ହେଲା।
ଆଚ୍ଛା ବେଟା, ଯେମିତି ଲୁକ୍ ଅଛି ହିରୋ ଭଳିଆ ଦେଖାଯାଉଛୁ, ଏତେ କଥା କୁହାହେଲାଣି, ମନମୋହନ ସାର୍ଙ୍କର ଗୀତ, ସୋନୁ ନିଗମଙ୍କର ଗୀତ ଗାଇବ, ଏଇଟା ପୁରା ପପୁଲାର ଗୀତ, ପୁରା ମୁଡ୍ରେ ଏକଦମ ବଢ଼ିଆ ଭାବରେ ଗାଇବ ତମେ, ବଢ଼ିଆ କରି ଗାଇବ।
Okay sir.
ସ୍କେଲ୍ ଦିଅ।
F major.
କେଡ଼େ ସୁନ୍ଦର ସତୀ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତୀ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତୀ କାଳିଆର ନବ କଳେବର। ମୁଣ୍ଡେ ଚନ୍ଦନ ଚିତା, ଆଖି କହୁଛି କଥା, ଅଠ ବିକେ ଅମୃତ, ହାତ ହୋଇଛି ଦାତା, ତାର ନବ ଯୌବନ କେଡ଼େ ମଞ୍ଜୁଳ, କେଡ଼େ ସୁନ୍ଦର ସତୀ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତୀ କାଳିଆର ନବ କଳେବର। ଯୁଗକୁ ଯୁଗ ଭିନ୍ନ ଅବତାର, କଳିରେ ଏକ ରୂପ ବାର ବାର, ନରେନ୍ଦ୍ର ଜଳ ପରିମନ ତାର, ଚଲି ଯାଏ ଡାକ ଶୁଣି ତୋର। ପହଡ଼ ପଡ଼େ ନାଖି ଦୁଆରେ ତାର, ଦେଖିବାକୁ ଦୁଃଖୀ ଦୁଃଖ ଜଞ୍ଜାଳ, କେଡ଼େ ସୁନ୍ଦର ସତୀ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତୀ କାଳିଆର ନବ କଳେବର, କାଳିଆର ନବ କଳେବର, କାଳିଆର ନବ କଳେବର।
ଏଇଟା ନିଜ ତରଫରୁ କାମଟା ଦେଲ ନାଇଁ, ଠିକ ଅଛି, ଗାଇବା ବି ଠିକ ଅଛି ତୁମର, କିନ୍ତୁ ସେ ଯୋଉ ଉପର ନୋଟ ଗୁଡ଼ା ନା ଜଗିବାକୁ ପଡ଼ିବ। ଓକେ, ତୁମର ମଞ୍ଜୁଳ, ଜଞ୍ଜାଳ ଏସବୁ ଠିକ ହେଲା, କିନ୍ତୁ କେଡ଼େ ସୁନ୍ଦର ଯୋଉ ଜାଗାଟା ଆସିବା କଥା, କେଡ଼େ ସୁନ୍ଦର ସ୍ମୁଥ ହବା ଦରକାର ସେ ଜାଗାଟା, ସେଟା ଟିକେ ବେଶୀ ଖୋଲାପଣ ହେଇଯାଉଛି।
ଆଜ୍ଞା ସାର୍। ଆଜ୍ଞା ସାର୍।
ସେଟା ସବୁ ଭାବର କଥା ପଡୁଛି ନା, ଭାବଟା ହଉଛି ଆତ୍ମା, ଗୀତର ଆତ୍ମା, ସେ ଆତ୍ମାକୁ ଆଣିବାକୁ ପଡିବ, ଭାବକୁ ଆଣିବାକୁ ପଡିବ।
ଆଜ୍ଞା ସାର୍।
ଠିକ ଅଛି, ଗାଇବା ଠିକ ଅଛି, ଏକ୍ସପେକ୍ଟ କରିପାରିବା ଆମେ ନିହାତି ଭାବରେ।
ନା, ସେ ସ୍କେଲିଟନଟା ନେଇଯାଇଛି, ନେଇଯାଇଛି, ଗୀତର ଛାଞ୍ଚଟା ପୁରା ନେଇଯାଇଛି, ଗଳାଟା ବି ଅଛି।
ଗୀତର ସ୍କେଲିଟନ ନେଇଛି।
କେଡ଼େ ସୁନ୍ଦର ସତୀ କାଳିଆର ନବ କଳେବର।
ମୁଁ ଭାବୁଛି ଯୋଉଟା ଚାହୁଁଛ ତମେ ସେଟା ହେଇଯାଇପାରିବ ତା ଦ୍ୱାରା।
ତମର ସ୍କେଲ ଟିକେ ଚଢ଼ା ହେଲା କି ବାବା?
ନା ମ୍ୟାମ୍, ଠିକ୍ ଅଛି।
ତାହେଲେ ଯଦି ଠିକ୍ ଥିଲା ତମେ ତାହେଲେ ଓପନ୍ କରିବ ଆଉ ଟିକେ। ଓପନ୍ କଲେ ଭଏସରେ ଯୋଉ କାମ ଦାମ ଗୁଡ଼ା ତମର ଦରକାର ପଡୁଛି ସେ ଯୋଉଟା କ୍ଲିଅର ଶୁଭିବ।
Yes ma'am.
Open କ'ଣ ବୁଝିପାରୁଛ ନା?
ହଁ ମ୍ୟାମ୍।
କେଡ଼େ ସୁନ୍ଦର ସତେ କାଳିଆର କଳେବର, ଏଇ ଯୋଉ ଗଳାଟା ତୁ କଣ କରୁଛୁ, କେଡ଼େ ସୁନ୍ଦର, ଏଇ ଯୋଉ ଚିପି ଦଉଛୁ ସେଇଟା ଖୋଲିବୁ ଗଳାଟା।
କାଳିଆର ନବ କଳେବର।
ସେଟା ଖୋଲା ହବା ଦରକାର ହଉଛି ନିହାତି ଭାବରେ।
ଏବେ ବୁଝିଲ ନା କୋଉଟା ଓପନ୍ କୋଉଟା ଚାପିକି ଗାଇବା କଥା ବୁଝିପାରିଲ ତ?
Yes ma'am. Yes ma'am.
ଯେତେବେଳେ ନେକ୍ସଟ ଟାଇମ୍ ଗାଇବ ତମେ ଏଟା ଓପନ୍ କରିବ, କଥା ଦିଅ ଏଠି।
ହଁ ମ୍ୟାମ୍, କଥା ହଁ ମ୍ୟାମ୍।
ଆମ କଥା ମାନିବ?
ଅପା, ଏଇଠି ଆସିଗଲେ ସେ ସବୁ ବୁଝିଯିବ ପରା।
ବୁଝିଯିବ?
ଆଉ
ତାହେଲେ ଏଇଠି କାହିଁ ଠିଆ ହେଇଛି ସେ? ଏଠିକି ଆସୁନି?
ଆଉ ଆସିଯା।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳଟିଏ ସେ ଭକ୍ତି କଣ୍ଠ।
Aditya, congratulation.
Thank you sir.
ବହୁତ ବଢିଆ, ଯେମିତି ହିରୋ ଭଳିଆ ଦେଖାଯାଉଛ, ହିରୋ ଭଳିଆ ଗାଉଛ ବି ଗୀତ, ଆଉ ଅତି ସୁନ୍ଦର ଭାବରେ ଗାଇଲ। ଟିକେଟ ଧରିକି ଆସିଲ ମେଗା ଅଡିସନ ରାଉଣ୍ଡ ପାଇଁ।
ହଁ।
କେତେ ପ୍ରିପେୟାର ତୁମେ ମେଗା ଅଡିସନ ରାଉଣ୍ଡ ପାଇଁ?
ବହୁତ କରିବି।
ଆଉ ଟିକେ ପ୍ରିପାରେସନ ଦରକାର, ମାନେ ଘରେ ପ୍ରାକ୍ଟିସ କରିବ ନା କ'ଣ?
ହଁ, କରିବି।
ଆଚ୍ଛା, ତାହେଲେ ଦେଖା ହବା ମେଗା ଅଡିସନ ରାଉଣ୍ଡରେ।
ହଁ।
Thank you.
Thank you.
ଭକ୍ତି କଣ୍ଠ ସିଜିନ୍ 4ର ନେକ୍ସଟ ପ୍ରତିଯୋଗୀ ଆସ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳଟିଏ ସେ ଭକ୍ତି।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଆରେ, ସେ କୋଉଠି ଅଛି ମତେ ତ ଦେଖାଯାଉନି। ଓହୋ, ଚୁଇନାନୀ, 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 କଣ ତମ ନାଁଟା ମୋର ମନେ ରହୁନି, କହିଦେଲେ ତମ
ସ୍ୱୟଂଶ୍ରୀ ଭଟ୍ଟ।
ତମେ ଗୀତ ଗାଉଛ?
ଆଜ୍ଞା।
କେବେଠୁ ଗାଉଛ?
ବର୍ଷ ହେଲାଣି।
ଆଚ୍ଛା, କଣ ଗାଇକି ଶୁଣେଇବ ମାମା?
କାହ୍ନାରେ କାହ୍ନା।
କହିଦିଅ ଟିକେ ସ୍କେଲ୍।
D minor. କାହ୍ନାରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା, କାହ୍ନାରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନାରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା, କାହ୍ନାରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା।
ସୌମ୍ୟଶ୍ରୀ, ସୌମ୍ୟଶ୍ରୀ, ତମକୁ ମାତ୍ର 8 ବର୍ଷ।
ଆଜ୍ଞା।
ଓକେ, ବର୍ଷେ ହେଲାଣି ତମେ ଗୀତ ଶିଖୁଛ, ଆହୁରି ବହୁତ ଶିଖିବାକୁ ପଡିବ ତୁମକୁ, ହେଲା?
ଆଜ୍ଞା।
ତମେ ବଢିଆ ଗାଇବ ଭବିଷ୍ୟତରେ, ନିଶ୍ଚିତ ଭାବେ ବଢିଆ ଗାଇବ, ଆମେ ଆଶା କରୁଛୁ।
ଆଉ ଟିକେ ଖାଲି ଶିଖିବାକୁ ପଡ଼ିବ ତୋତେ, ବୁଝିଲୁ ମା? ଆଉ ଟିକେ ଭଲ କି ଶିଖିଗଲେ ବଢ଼ିଆ ହବ। ଠିକ୍ ଅଛି, ଆସନ୍ତା ଥରକୁ ଆମେ ଆଉ ଥରେ ଭେଟିବା ଏଠି। ଠିକ୍ ଅଛି, thank you. ସିଦ୍ଧାର୍ଥ TV ଭକ୍ତିକଣ୍ଠ ଜୁନିୟର ଅଡ଼ିସନ୍ ରାଉଣ୍ଡର ପରବର୍ତ୍ତୀ କଣ୍ଠଶିଳ୍ପୀ ମଞ୍ଚକୁ ଆସନ୍ତୁ।
ନମସ୍କାର ସାର୍, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ସାର୍, ଆପଣଙ୍କ ନାଁଟା କ'ଣ ଆଉ କୋଉଠୁ ଆସିଛନ୍ତି?
ସାର୍, ମୋ ନାଁ ହେଲା ବରୁଣ କେ ମହାରଣା ଆଉ ମୁଁ ବ୍ରହ୍ମପୁରରୁ ଆସିଛି।
କୋଉ କ୍ଲାସରେ ପଢୁଛ?
ସାର୍, ମୁଁ ଏବେ ସିକ୍ସଥରେ ପଢୁଛି।
ଆଚ୍ଛା, ସିକ୍ସଥରେ ପଢୁଛ।
ଆଜ୍ଞା।
ଯେମିତି ବଡ଼ ଲୋକମାନେ ଚଷମା ତଳୁ ଅନାନ୍ତି, ସେମିତି ତୁମେ ଅନଉଛ ଚଷମା ତଳୁ। ଆଚ୍ଛା, ଯାହା ବି ହଉ, ତୁମେ ଗୀତ ଶିଖୁଥିଲ ବାବା?
ଆଜ୍ଞା ସାର୍, ମୁଁ ଶିଖୁଛି।
ବରୁଣ, ଗୀତ ଛଡ଼ା ତମକୁ ଆଉ କ'ଣ କରିବାକୁ ଭଲ ଲାଗେ?
ସାର୍, ମୋତେ ବ୍ୟାଡମିଣ୍ଟନ ଖେଳିବାକୁ ବହୁତ ଭଲ ଲାଗେ।
ପ୍ରାୟତଃ ସମସ୍ତେ ସବୁ କଣ୍ଠଶିଳ୍ପୀ କହୁଛନ୍ତି କ'ଣ ଖାଲି ବ୍ୟାଡମିଣ୍ଟନ, ଆଉ କୋଉ ଖେଳ ଭଲ ଲାଗେନି?
ସାର୍, ଫୁଟବଲ ବହୁତ ଭଲ ଲାଗେ, କ୍ରିକେଟ ବି।
ଆଚ୍ଛା, ଫୁଟବଲ, କ୍ରିକେଟ ସବୁ ଭଲ ଲାଗେ, ଆଉ କ'ଣ?
ଆଜ୍ଞା।
ଆଚ୍ଛା, ପାଠ ପଢ଼ାରେ କୋଉ ସବଜେକ୍ଟଟା ତମକୁ ଅତି ଭଲ ଲାଗେ? ମାନେ ଯେମିତି ମ୍ୟାଥ୍ ହେଇଗଲା, ସାଇନ୍ସ ହେଇଗଲା, ସେମିତି ତୁମର କୋଉ ସବଜେକ୍ଟଟା ବହୁତ ଭଲ ହୁଏ କିମ୍ବା ତୁମକୁ ପଢ଼ିବାକୁ ଭଲ ଲାଗେ?
ସାର୍, ମୋତେ ସାଇନ୍ସ ବହୁତ ଭଲ ଲାଗେ, ସାଇନ୍ସ ଆଉ SST।
ସଙ୍ଗୀତ ବି ଭଲ ଲାଗୁଥିବ। ଆଶୀର୍ବାଦ ତୁମ ସହିତ ରହିଲା।
ଧନ୍ୟବାଦ ସାର୍।
ଅଡିସନ ରୁମକୁ ଯାଅ ଏବଂ ଜଜେସ୍ ମାନଙ୍କୁ ନିଜର ସୁନ୍ଦର ଗୀତ ଶୁଣେଇକି ଗୋଟିଏ ଟିକେଟ ନେଇକି ଆସ।
Thank you sir.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳଟିଏ ସେ ଭକ୍ତି କଣ୍ଠ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ବରୁଣ।
ଆଜ୍ଞା ମ୍ୟାମ୍।
କେମିତି ଅଛ?
ମ୍ୟାମ୍, ବହୁତ ଭଲ ଅଛି।
ବହୁତ ଭଲ, ତମ ଚେହେରା କହୁଛି ତମେ ବହୁତ ଭଲ ଅଛ ବୋଲିକି। କଣ ଗାଇକି ଶୁଣେଇବ ଆଜି?
ମ୍ୟାମ୍, ଆଜି ଆଲୋ ତୁଳସୀ ମନ୍ଦିର ଯିବା ଶୁଣେଇବି।
Scale?
D sharp minor, F sharp minor, sorry.
ତରତର ନା, ଠିକ୍ ଭାବରେ ଯେମିତି ଟେନସନ୍ ଫେନସନ୍ ଫ୍ରି ହେଇକିରି ବହୁତ କଥା ହେଇଗଲା, ଆରାମରେ ଗା।
ଆଲୋ ତୁଳସୀ ମନ୍ଦିର ଯିବା, ଦୁଃଖ ପକେଇକି ସୁଖ ଆଣିବା। ଆଲୋ ତୁଳସୀ ମନ୍ଦିର ଯିବା, ଦୁଃଖ ପକେଇକି ସୁଖ ଆଣିବା। ଆଲୋ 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 ତୁଳସୀଆ, ଶିବ ଦରବାର ପରା ସୋମବାରିଆ ଆଲୋ, ଶିବ ଦରବାର ପରା ସୋମ।
ଦୁଃଖ ପକେଇକି ସୁଖ ଆଣିବା। ଶିବ ଦରବାର ଖୋଲା ରହିଅଛି କେବଳ ଦୁଃଖୀଙ୍କ ପାଇଁ ଲୋ ତୁଳସୀ, କେବଳ ଦୁଃଖୀଙ୍କ ପାଇଁ। ବେଲପତ୍ର ସେ ତ ନିବେଦନ ପତ୍ର ଦୁଃଖ ପଦେ ଲେଖା ଥାଇ ଲୋ ତୁଳସୀ, ଦୁଃଖ ପଦେ ଲେଖା ଥାଇ। ଆଲୋ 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 ତୁଳସୀଆ, ବେଲପତ୍ର ସଙ୍ଗେ ଧରି ପାଣି ଗରିଆ ଲୋ, ବେଲପତ୍ର ସଙ୍ଗେ ଧରି ପାଣି ଗରିଆ। ଆଲୋ ତୁଳସୀ ମନ୍ଦିର ଯିବା, ଦୁଃଖ ପକେଇକି ସୁଖ ଆଣିବା। ଆଲୋ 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 ତୁଳସୀଆ, ଶିବ ଦରବାର ପରା ସୋମବାରିଆ।
ବାह, Varun Varun, ଭାରି ଓପନ ଥ୍ରୋଟ୍ ତମେ ଗାଉଛ, କିନ୍ତୁ ସଙ୍ଗୀତର ଯୋଉ ପକଡ଼ଟା ନିହାତି ଦରକାର ନା।
Thank you, judges.
ବହୁତ ଓପନ ଗାଉଛ, ମଜା ଲାଗିଲା ତ, ମାନେ ମଜା ଲାଗିବ ତମ ଗୀତ ଷ୍ଟେଜରେ ଜମେଇ ଦେବା ପାଇଁ। କିନ୍ତୁ ଭକ୍ତି କଣ୍ଠର କଥା ଏଠି ଅଛି, ଭାବ ଭକ୍ତି ଏସବୁର ଆବଶ୍ୟକତା ଅଛି ଅକ୍ଷର ଗୁଡ଼ାକରେ। ଓକେ, ଆଶା କରୁଛି ତମେ ନିହାତି ଭାବରେ ଆଗକୁ ପ୍ରାକ୍ଟିସ କରିବ। ଆମେ ତମକୁ ନିରାଶ କରୁନୁ, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖିଲୁ, ଫୋନ ଯାଇପାରେ।
ଆଜ୍ଞା ସାର୍, ଧନ୍ୟବାଦ ସାର୍, thank you sir.
ଠିକ ଅଛି? ମଜାଳିଆ ପିଲା ନିହାତି ଭାବରେ।
ପିଲା ହନୁମାନ ଭଳିଆ ଦେଖାଯାଉଛି।
ତାପରେ ଥ୍ରୋଟଟା ତାର ଓପନ ଥ୍ରୋଟ୍ ଅଛି, ସେ ଫଲୋ କରୁଛି ଯୋଉ ସିଙ୍ଗର ଗାଇଛନ୍ତି ତାକୁ ସେ ଫଲୋ କରୁଛି ଆକ୍ଚୁଆଲି।
ବହୁତ ଓପନ ଥ୍ରୋଟ୍ ଅଛି। ହଁ, ସେ ଥ୍ରୋଟା ସେମିତି ଆସୁଛି, କିନ୍ତୁ ସଙ୍ଗୀତର ପକଡ଼ଟା ନହେଲେ ଆମେ କ'ଣ କରିପାରିବା ଏଠି?
ଖଟା ନଥିଲେ କେମିତି କରିବା?
ସଙ୍ଗୀତର ପକଡ଼ଟା ଦରକାର, ସାବଲୀଳତା ଦରକାର।
ବହୁତ ପିଲାଙ୍କର ସେଇ ମାନେ ଟ୍ୟାଲେଣ୍ଟଟା ଅଛି, ବହୁତ ପିଲାଙ୍କର ସେ ଟ୍ୟାଲେଣ୍ଟ ସ୍କେଲିଟନଟା ଠିକ୍ ନେଉଛନ୍ତି, କିନ୍ତୁ ତାଙ୍କର ପ୍ରେଜେଣ୍ଟେସନ କେମିତି ହେବା ଦରକାର, କେମିତି ସେ ନିଜେ ହଜମ କରିକି ନିଜେ ଗାଉଛନ୍ତି, ସେଇ ଜିନିଷଟା ଟିକେ ଲ୍ୟାକ୍ କରୁଛି।
ହଁ, ଟ୍ୟାଲେଣ୍ଟ ଅଛି ବହୁତ ପିଲାଙ୍କର, ସେଟା ଲ୍ୟାକ୍ କରୁଛି ସେଟା।
ହଁ,
କିନ୍ତୁ ଗୁଡ଼େ ପିଲା ଆମେ ଯାହା ଦେଖିଲେ ବହୁତ ଟ୍ୟାଲେଣ୍ଟେଡ ପିଲା।
ବହୁତ ଟ୍ୟାଲେଣ୍ଟେଡ ପିଲା ଅଛନ୍ତି, ବହୁତ ଟ୍ୟାଲେଣ୍ଟ। ହୁଁ ହୁଁ
ଆମେ ବି ଯେତିକି ବାଛିଛେ, ସେମାନେ ଆଗକୁ ନିଶ୍ଚିତ କରିସ୍ମା ଦେଖେଇବେ ବୋଲି ଆଶା କରିବା ନିହାତି ଭାବରେ।
ହଁ ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ହଁ ହଁ।
ସିଦ୍ଧାର୍ଥ ଟିଭି ଭକ୍ତି କଣ୍ଠ ସିଜିନ୍ 4ର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ।
ଆଚ୍ଛା ମା, ତୁମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ସୁଶ୍ରୀ ସ୍ଥିତି ପ୍ରଜ୍ଞା ଆଉ ମୁଁ ରାଉରକେଲାରୁ ଆସିଛି।
ଏ ନାଁର ଅର୍ଥଟା କ'ଣ ଟିକେ କହିଲ?
ସାର୍, ସ୍ଥିତି ପ୍ରଜ୍ଞା ହେଉଛି ଗୋଟେ ଗୀତାର ୱାର୍ଡ଼, ତାର ଆକ୍ଚୁଆଲ ୱାର୍ଡ଼ଟା ହେଉଛି ସ୍ଥିତ ପ୍ରଜ୍ଞା। ଯେହେତୁ ମୁଁ ଗୋଟେ ଝିଅ, ମୋ ନାଁ ସ୍ଥିତି ପ୍ରଜ୍ଞା ଦିଆହେଇଛି।
ଆଚ୍ଛା,
ତା ମାନେ ହେଉଛି ଯେ ଆମର ଠାକୁରଙ୍କୁ ପୁରାପୁରି ଇଏ କରିଦିଅନ୍ତି, ସରେଣ୍ଡର କରିଦିଅନ୍ତି, ତାଙ୍କୁ ସ୍ଥିତ ପ୍ରଜ୍ଞ କୁହାଯାଏ।
ଏଇ ନାଁଟି ତମର କିଏ ଦେଇଥିଲେ?
ଏଇଟା ମୋର ଅଜା ଦେଇଥିଲେ ମୋ ନାଁ।
ଭକ୍ତି କଣ୍ଠ ଜୁନିୟର 2026ର ଅଡିସନ ରାଉଣ୍ଡ, ପ୍ରଥମ ଅଡିସନ ରାଉଣ୍ଡରେ ତୁମେ ପ୍ରତିଯୋଗୀ ଏବଂ ଆମେ ଆଶା କରୁଛୁ ଯେ ତୁମର ସଙ୍ଗୀତ ନିହାତି ଭାବରେ ଜଜେସ୍ ମାନଙ୍କର ମନକୁ ଛୁଁ। ଆସିଲା ବେଳେ ହାତରେ ଗୋଟେ ଟିକେଟ ଦେଇକି ସେ ତୁମକୁ ସେଠୁ ବିଦାୟ ଦିଅନ୍ତୁ ମେଗା ଅଡିସନ ପାଇଁ।
Thank you sir, thank you, thank you.
All the best.
ସ୍ୱରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
କ'ଣ ତମ ନାଁ ହେଲା? ସୁଶ୍ରୀ ସ୍ଥିତି ପ୍ରଜ୍ଞା।
ଆଜ୍ଞା।
ସୁଶ୍ରୀ ଗୋଟେ ନାଁ, ସ୍ଥିତି ଗୋଟେ ନାଁ, ପ୍ରଜ୍ଞା ବି ଗୋଟେ ନାଁ।
ଆଜ୍ଞା।
କୋଉ ନାଁରେ ଆମେ ଡାକିବୁ?
ଯୋଉଟା ଆପଣଙ୍କ ଇଚ୍ଛା, ଆପଣ ଯୋଉଟା।
ତମକୁ ସ୍କୁଲରେ କ'ଣ ଡାକନ୍ତି ମୁଁ ସେଇଟା ଶୁଣିବି।
ମୋତେ ସ୍କୁଲରେ ସୁଶ୍ରୀ ଡାକନ୍ତି।
ଆମେ ବି ସୁଶ୍ରୀ ଡାକିବୁ।
ଠିକ୍ ଅଛି।
ତମେ କାଁ ସୁନ୍ଦରଗଡ଼ରୁ ଆଇଛ?
ଆଜ୍ଞା, ରାଉରକେଲା।
ରାଉରକେଲାରୁ?
ରାଉରକେଲା,
ଆଜ୍ଞା।
ଅପା ଦେଖ ପିଲାଙ୍କର ଇଣ୍ଟରେଷ୍ଟ କେତେ।
ରାଉରକେଲାରେ କଳାର ପୁରା ଭର୍ତ୍ତି ହେଇ ରହିଛି ପୁରା।
ହଁ,
କ'ଣ ଗାଇବ ମାମା?
ଗୋରା ରଙ୍ଗ ମୋନେ।
ସ୍କେଲ ଜାଣିଛ?
D sharp minor. ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ, ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ, ମୋ କଳା ଚାନ୍ଦ ହସି ଦେ, ମୋ କଳା ଚାନ୍ଦ ହସି ଦେ ରେ, ମତେ କଳା କଇଁ କରିଦେ, ମତେ କଳା କଇଁ କରିଦେ। ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ, ହୋ ଗୋରା ରଙ୍ଗ ତ ଗରବ ମୋର, ତାକୁ ନେଇଯା କଳା ଠାକୁର। ହୋ ପଛେ କଳାରେ କଳଙ୍କ ଥାଉ, ସେ ମୋ ସାରା ଦେହେ ବୋଳି ହେଉ। ସେଇ ଶ୍ୟାମ କଳା, ସେଇ ପ୍ରେମ କଳା, ସେଇ ଶ୍ୟାମ କଳା, ସେଇ ପ୍ରେମ କଳା, ମୋ ଅଙ୍ଗେ ଅଙ୍ଗେ ମାଖିଦେ, ମୋ ଅଙ୍ଗେ ଅଙ୍ଗେ ମାଖିଦେ ରେ, ମତେ କଳା କଇଁ କରିଦେ, ମତେ କଳା କଇଁ କରିଦେ। ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ।
ଓକେ ସୁଶ୍ରୀ।
ଆଜ୍ଞା ସାର୍।
ବହୁତ ପପୁଲାର ନମିତା ମ୍ୟାମଙ୍କର। ଓକେ, ତମେ ବି ତମ ଅନୁସାରେ ଗାଇଲ, ଠିକ ଠାକ ଲାଗିଲା, ଆହୁରି ଚମତ୍କାର ହେଇପାରିବ ଏ ଗୀତ। ଏ ଗୀତର ଗୋଟେ ଲଚକ ଅଲଗା। ଓକେ, ଲଚକ ଅଲଗା ନା, ଲଚକ ବୁଝିପାରୁଛ, ଗୀତର ଗୋଟେ ମୁଡ୍ ଯୋଉ ଜିନିଷଟା, ସେଟା ଆହୁରି ବହୁତ ବଢିଆ ହେଇପାରିବ। ତମର ଅଛି ସେ ପାର୍ଟସ।
ଯେ ଗୁଣି ଗୁଣ ଚିହ୍ନେ ଗୁଣିଆ, ସେ ଚିହ୍ନିନି ଆହୁରି ନିଜ ଗୁଣକୁ ଟିକେ ଆଉ।
ଇସ୍, ହସ ଦେଖ, ପୁରା ଲକ୍ଷେ ଟଙ୍କିଆ ହସ ହସିଲାଣି ସେ। ଆସ ଆସ ଆସ, ଦୌଡ଼ି ଆସ, ଦୌଡ଼ି।
Thank you ma'am, thank you sir.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
Sushri Sthiti Pragya, congratulation.
Thank you so much sir.
ବାह, ଯେତେବେଳେ ଅଡିସନ ପାଇଁ ଯାଉଥିଲ ତ କାହିଁ ଏଡ଼େ ଜୋରେ ହସୁନଥିଲ? ମାନେ ତୁମ ହସ ହିଁ କହୁଛି ତୁମେ କେତେ ଖୁସି ଅଛ। ଆଉ ତୁମ ହାତରେ ଯେଉଁ ଟିକେଟ୍ ଅଛି ସେଟା ମେଗା ଅଡିସନ ରାଉଣ୍ଡ ପାଇଁ। ତ ମୁଁ ଭାବୁଛି ତୁମର ପ୍ରୟାସ ଜାରି ରହିବ, ପ୍ରାକ୍ଟିସ୍ ଆହୁରି କରିବ ମେଗା ଅଡିସନ ରାଉଣ୍ଡରୁ ଷ୍ଟୁଡିଓ ରାଉଣ୍ଡ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ।
ଆଜ୍ଞା।
କରିବ ନା ନାଇଁ?
ଆଜ୍ଞା, Sure sir, Yes.
ଆଚ୍ଛା, ଆଉ ତୁମ ସହିତ କିଏ ଆସିଥିଲେ ଆଜି?
ମୋ ମାମା, ବାବା ଆଉ ମୋର ବଡ଼ ବାପା ବି ଆସିଛନ୍ତି।
ଏତେ ଜଣ ଆସିଛନ୍ତି?
ଆଜ୍ଞା।
ସମସ୍ତେ ଜାଣିଲେଣି ଯେ ତୁମେ ଉତ୍ତୀର୍ଣ୍ଣ ହେଇଛ ମେଗା ଅଡିସନ ରାଉଣ୍ଡ ପାଇଁ?
ସମସ୍ତେ ତ ନାହିଁ, ବାସ୍ ମାମା, ବାବା, ବଡ଼ ବାବା ହିଁ ଜାଣିଛନ୍ତି ଏପର୍ଯ୍ୟନ୍ତ।
ବାह, ବହୁତ ବଢ଼ିଆ କଥା। କାଲି ସକାଳ ସୁଦ୍ଧା ତମ ଘରର ଯେତେ ଜଣ ଅଡ଼ୋଶୀ ପଡ଼ୋଶୀ ଅଛନ୍ତି, ତୁମ ସାଙ୍ଗସାଥି ଅଛନ୍ତି, ସମସ୍ତଙ୍କୁ ଜଣେଇଦେବ। ସମସ୍ତେ ଭକ୍ତି କଣ୍ଠ ଜୁନିୟର ସିଜନ 4କୁ ଦେଖିବେ, ମେଗା ଅଡିସନରେ ତୁମକୁ ଶୁଣିବେ। ତେବେ ମେଗା ଅଡିସନରେ ଦେଖା ହେବା।
Yes sir.
Thank you.
Thank you.
Bhaktikantha ସିଜିନ୍ 4 ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ମାହେଶ୍ୱରୀ ନା ମହେଶ୍ୱରୀ?
ମାହେଶ୍ୱରୀ।
କୋଉଥିରେ ପଢୁଛ ପାଠ?
7 କ୍ଲାସ୍।
ଆଜି କ'ଣ ପ୍ରସ୍ତୁତି ନେଇକି ଆସିଛ?
କହଲୋ ତୁଳସୀ କହରେ ଚନ୍ଦନ।
ଆରେ ବା, ଗୀତା ମ୍ୟାମଙ୍କ ଗୀତ ଚମତ୍କାର ଭାବରେ ଗାଅ। ସ୍କେଲ?
ଇ ମେଜର। କହଲୋ ତୁଳସୀ କହରେ ଚନ୍ଦନ, କି ପୁଣ୍ୟ ତୁମେ କରିଥିଲ। କହଲୋ ତୁଳସୀ କହରେ ଚନ୍ଦନ, କି ପୁଣ୍ୟ ତୁମେ କରିଥିଲ। ଯାହାର ପାଦକୁ ଛୁଇଁବା ସପନ, ତା ମଥା ଲାଗି ଲୋଡ଼ା ହେଲ। କହଲୋ ତୁଳସୀ କହରେ ଚନ୍ଦନ, କି ପୁଣ୍ୟ ତୁମେ କରିଥିଲ। କହଲୋ ତୁଳସୀ।
ଶୁଣ ମାହେଶ୍ୱରୀ।
ଆଜ୍ଞା ସାର୍।
ଆହୁରି ଟିକେ ସାଧନା ଜାରି ରହୁ, ସଙ୍ଗୀତରେ ଆଉ ଟିକେ ବୁଡ଼ିବା ହଉ। ଠିକଠାକ ଅଛି, ଭଏସ ବି ଅଛି, କିନ୍ତୁ ଟିକେ ରଗଡ଼ ସାରେଗାମା କଲେ ଆହୁରି ସ୍ମୁଥ ଲାଗିବ, ଗୀତ ଗାଇବାକୁ ଭଲ ଲାଗିବ, ସମସ୍ତଙ୍କୁ ଶୁଣିବାକୁ ବି ଭଲ ଲାଗିବ ତମ ଗୀତ। ତ ନେକ୍ସଟ ସିଜନକୁ ପ୍ରସ୍ତୁତ ହେଇକି ଆସିବ, ହେଲା?
ଆଜ୍ଞା ସାର୍।
ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ବିଦାୟ ନେବାର। ଡେ 1 ଅଡିସନ ରାଉଣ୍ଡ ଆପଣ ସମସ୍ତଙ୍କ ସାମ୍ନାରେ ଥିଲା, କିନ୍ତୁ ବିଦାୟ ନେବା ପୂର୍ବରୁ ଚାଲନ୍ତୁ ପଚାରି ନେବା ଆମର ମାନନୀୟ ବିଚାରକ ମଣ୍ଡଳୀମାନଙ୍କୁ ସେମାନଙ୍କର ଅନୁଭବ କ'ଣ। ମୁଁ ପ୍ରଥମେ ପଚାରିବାକୁ ଚାହିଁବି ମନ୍ମଥ ସାର୍ଙ୍କୁ।
ଆଜିର ଅଡ଼ିସନ୍ ମିଶ୍ରିତ ପାଇଲୁ, କିଛି ଭଲ ପିଲା ପାଇଛୁ, ଆଉ କିଛି ପିଲା ଚେଷ୍ଟାରେ ଅଛନ୍ତି। ସେମାନେ ମଧ୍ୟ ଭବିଷ୍ୟତରେ ଯଦି ସାଧନା ଜାରି ରଖିବେ ନିହାତି ଭାବରେ ଭଲ ଗାଇବେ। ଆଜିର ଅଡ଼ିସନ୍ ଭଲ ଥିଲା, ପିଲା ବି ଭଲ ଆମେ ପାଇଛୁ।
ଗୀତା ଆପା, ଆପଣ କ'ଣ କହିବାକୁ ଚାହିଁବେ?
ଆଜିର ଅଡ଼ିସନ୍ ତ ବହୁତ ଭଲ ଥିଲା, ତଥାପି ଯାହା ପାଖରେ ମୋର ଏକ୍ସପେକ୍ଟେସନ୍ ଥିଲା ସେ କିଛି କିଛି ମୋର ପୂରଣ କରିଛନ୍ତି, କିଛି କିଛି ପୂରଣ ବି ହେଇନି। କିନ୍ତୁ ଯେଉଁମାନଙ୍କୁ ଆମେ ଷ୍ଟାଣ୍ଡ ବାଇ ରଖିଛୁ, ପିଲାମାନେ ବୁଝିପାରୁଛନ୍ତି ନା ନାହିଁ ଷ୍ଟାଣ୍ଡ ବାଇ, ସେଇଟା ଟିକେ ମଧ୍ୟ ଡାଉଟ୍ ଲାଗୁଛି। ଆମେ ସେମାନଙ୍କୁ କ୍ଲିଅର କରିଛୁ ଯେ ତମମାନଙ୍କ ପାଖକୁ ଯାଇପାରେ ଫୋନ୍, ତମେ ଆସିବ। ଦେଖାଯାଉ ନେକ୍ସଟ ଅଡ଼ିସନରେ କ'ଣ ହେଉଛି, କିନ୍ତୁ ଆଶା ଅଛି ମୋର ପୂରଣ କରିବେ ପିଲାମାନେ।
Thank you Gita ଆପା। ପ୍ରଶାନ୍ତ ସାର୍, ଆପଣଙ୍କର ଅନୁଭୂତି କ'ଣ?
ଭକ୍ତିକଣ୍ଠ ଯେଉଁ ଅଡ଼ିସନ୍ ଚାଲିଛି, ଏତେ ସୁନ୍ଦର ପିଲାମାନେ ଓଡ଼ିଶାର ବିଭିନ୍ନ କୋଣରୁ ଆସିଛନ୍ତି। ଆଉ ତାଙ୍କର ପ୍ୟାରେଣ୍ଟସ୍ମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ଯେ ତାଙ୍କ ପିଲାମାନଙ୍କୁ ପାଠ ପଢ଼ିବା ସହିତ ସେମାନେ ଗୀତ ଶିଖାଉଛନ୍ତି ଏବଂ ଭଜନ ଶିଖାଉଛନ୍ତି, ଜଗନ୍ନାଥଙ୍କ ଗୀତ ଗାଇବା ପାଇଁ ପ୍ରଚେଷ୍ଟା ଚଳାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଧନ୍ୟବାଦ ତାଙ୍କୁ ଜଣେଇବି। ତା ଛଡ଼ା ଯେଉଁ ପିଲାମାନେ ଏଠି, ସବୁ ପିଲା ତ ଏଠି ସିଲେକ୍ଟ ହେଇପାରିବେନି, ତଥାପି ଯେଉଁ ପିଲାମାନେ ସିଲେକ୍ଟ ହେଇଛନ୍ତି ତାଙ୍କର ତ ଦାୟିତ୍ୱ ବଢ଼ିଗଲା ଆଗକୁ, କାହିଁକିନା ଆଗକୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବଢ଼ିଯିବ। କିନ୍ତୁ ଯେଉଁମାନେ ପାଇନାହାନ୍ତି ସେମାନେ ଏଠୁ ନିରାଶ କେବେ ହେବାର ନାହିଁ, କାହିଁକିନା ଆମେ ସବୁ ଜଜେସ୍ ପିଲାମାନଙ୍କୁ ବୁଝେଇ ସୁଝେଇ ପଜିଟିଭ୍ ୱେରେ କେମିତି ସେମାନେ ଏଠୁ ଗଲେ ଆହୁରି ଶିଖିବେ, ଶିଖିବା ଦ୍ୱାରା ଆଗକୁ ବଢ଼ିବେ। ତେଣୁ ଏଇ ଯେଉଁ ପ୍ରଶ୍ରୟ କରାଯାଇଛି, ଆଜି ବହୁତ ଭଲ ପିଲା ବି ଗାଇ ପାଇଛନ୍ତି ଆମେ। ଯେଉଁମାନେ ଏ ତ ଜଗନ୍ନାଥଙ୍କର କଳାର କଥା, ଯେଉଁମାନେ ପାଇଯାଇଛନ୍ତି ପାଇଛନ୍ତି, ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ଆମ ତରଫରୁ ନିଶ୍ଚିତ ଭାବରେ ଚେଷ୍ଟା ଜାରି ରଖିବା ପାଇଁ ଅନୁରୋଧ କରିବୁ। ତେବେ ଆଜିର ଓଭରଅଲ୍ ଅଡ଼ିସନ୍ ଯେଉଁ ହେଇଛି, ବହୁତ ସୁନ୍ଦର ପିଲାମାନେ ଗାଇଛନ୍ତି, ଆଉ ଆଶା କରିବା ଆଗାମୀ ଅଡ଼ିସନରେ ମଧ୍ୟ ଏମିତି ଭଲ ଭଲ ପିଲା ସବୁ ଆସିବେ। ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ ଆମର ତିନି ଜଣ ଜଜେସକୁ, ତାଙ୍କର ଅନୁଭୂତି ସେ ଆମ ସମସ୍ତଙ୍କ ସାମ୍ନାରେ ରଖିଲେ। ଅନୁଭୂତି ଭିନ୍ନ ଭିନ୍ନ ପ୍ରକାରର ଆସିଛି ଆଜ୍ଞା। କିଛି କଣ୍ଠଶିଳ୍ପୀଙ୍କୁ ମେଗା ଅଡ଼ିସନର ଟିକେଟ୍ ମିଳିଲା ତ କିଛି ଜଣଙ୍କୁ ଏଇ ମଞ୍ଚରୁ ବିଦାୟ ନେବାକୁ ପଡ଼ିଲା ଏବଂ କିଛି ଜଣ ଷ୍ଟାଣ୍ଡ ବାଇରେ ରହିଲେ। ତେବେ ଯେଉଁମାନେ ବିଦାୟ ନେଲେ କିମ୍ବା ଷ୍ଟାଣ୍ଡ ବାଇରେ ଅଛନ୍ତି, ସେମାନଙ୍କୁ ନିହାତି ଭାବରେ କହିବାକୁ ଚାହିଁବି, ଜମା ବି ମନ ଊଣା କରନ୍ତୁ ନାହିଁ, ନିଜର ରିଆଜ, ନିଜର ପ୍ରାକ୍ଟିସକୁ ଜାରି ରଖନ୍ତୁ। ଏବଂ ଯେଉଁମାନେ ଷ୍ଟାଣ୍ଡ ବାଇରେ ଅଛନ୍ତି, ସେମାନଙ୍କୁ କୌଣସି ବି ସମୟରେ କଲ୍ ଯାଇପାରେ, ସେମାନେ ପୁନର୍ବାର ଆମ ସହିତ ଏଇ ମଞ୍ଚରେ ଜଡ଼ିତ ହୋଇପାରନ୍ତି। ତେବେ ଚାଲନ୍ତୁ ଆଜିର ଏଇ ଡେ ୱାନ୍ ଅଡ଼ିସନକୁ ଏଇଠି ରଖିବା, କିନ୍ତୁ ଆପଣ ସମସ୍ତଙ୍କୁ କଥା ଦେଉଛି ଅନେକ ସାରା ନୂଆ ନୂଆ କୁନି କୁନି କଣ୍ଠଶିଳ୍ପୀଙ୍କୁ ନେଇ ପୁଣି ହାଜର ହେବି ଅଡ଼ିସନ ରାଉଣ୍ଡ ଡେ 2ରେ। ଆଉ ସେତେ ସମୟ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଦେଖିବାକୁ ଭୁଲନ୍ତୁ ନାହିଁ ସିଦ୍ଧାର୍ଥ ଟିଭି ପ୍ରେଜେଣ୍ଟସ୍ ଭକ୍ତି କଣ୍ଠ ଜୁନିୟର ସିଜନ୍ 4। Radio partner
ସିଦ୍ଧାର୍ଥ FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ବିଦାୟ ଦିଅନ୍ତୁ, ନମସ୍କାର।